ଜିଲ୍ଲାସ୍ତରୀୟ ଆପତକାଳୀନ ବୈଠକ। ଢେଙ୍କାନାଳ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଅତିରିକ୍ତ ଜିଲ୍ଲାପାଳ ସାଧାରଣଙ୍କ ପୌରୋହିତ୍ୟରେ ଏକ ଆପତକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରେ ଥିବା ସମସ୍ତ ଶିଳ୍ପାନୁଷ୍ଠାନଗୁଡ଼ିକରେ କୌଣସି ପ୍ରକାର ରାସାୟନିକ ଦୁର୍ଘଟଣା ପ୍ରତି ସତର୍କ ଦୃଷ୍ଟି ରଖି ସମସ୍ତ ପ୍ରକାର ପ୍ରତିଷେଧକ ବ୍ୟବସ୍ଥା ପ୍ରସ୍ତୁତ କରି ଜୀବନ ରକ୍ଷା ପାଇଁ ଯତ୍ନବାନ ହେବାକୁ ଅତିରିକ୍ତ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ପ୍ରତ୍ୟେକ ଶିଳ୍ପାନୁଷ୍ଠାନ ସୁରକ୍ଷା ବ୍ୟବସ୍ଥା ନିଶ୍ଚିତ କରି ନିୟମିତ ମକଡ୍ରିଲ୍ ଅଭ୍ୟାସ କରିବାକୁ ଅତିରିକ୍ତ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଢେଙ୍କାନାଳ ଫ୍ୟାକ୍ଟ୍ରି ଓ ବଏଲର ବିଭାଗର ସହକାରୀ ନିର୍ଦ୍ଦେଶିକା ଡିଷ୍ଟ୍ରିକ୍ଟ କ୍ରାଇସିସ୍ ଗ୍ରୁପର କାର୍ଯ୍ୟକାରିତା, ଉତ୍ତରଦାୟିତ୍ୱ ସମ୍ପର୍କରେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ମାଧ୍ୟମରେ ବୁଝାଇ କହିଥିଲେ। ଏହି ସଭାରେ ଜିଲ୍ଲାର ବିଭିନ୍ନ କାରଖାନାର ଅଧିକାରୀମାନେ ସେମାନଙ୍କ କାରଖାନାମାନଙ୍କରେ କିପରି ବିପଜ୍ଜନକ ରାସାୟନିକ ଦ୍ରବ୍ୟର ପରିଚାଳନା କରାଯାଉଛି, ଦୁର୍ଘଟଣାରୁ ରକ୍ଷା ପାଇବା ନିମନ୍ତେ କି କି ବ୍ୟବସ୍ଥା କରାଯାଇଛି, ସମସ୍ତ କର୍ମଚାରୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଇ ସଚେତନ କରାଯାଉଛି। ନିକଟସ୍ଥ ଗ୍ରାମବାସୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସତର୍କ ଓ ସଚେତନ କରାଯାଉଛି, ସେ ସମ୍ପର୍କରେ ପାୱାର ପଏଣ୍ଟ ମାଧ୍ୟମରେ ଅବଗତ କରାଇଥିଲେ। ବୈଠକରେ ବିଭିନ୍ନ ଶିଳ୍ପାନୁଷ୍ଠାନଗୁଡ଼ିକର କର୍ମକର୍ତ୍ତା, ଅଗ୍ନିଶମ ଅଧିକାରୀ ଶ୍ରୀ ପ୍ରଶାନ୍ତ କୁମାର ଧଳ, ଡିଆର୍ଆର୍ ପରାମର୍ଶଦାତା ଶ୍ରୀମତୀ ସଙ୍ଗୀତା ଦାସ ଉପସ୍ଥିତ ଥିଲେ। ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।